ଆଜ୍ଞା, ଯେଉଁମାନେ ସାଇନ୍ସକୁ ବିଶ୍ୱାସ କରନ୍ତି ସେମାନେ କେବେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଆଉ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେମାନେ କେବେ ସାଇନ୍ସକୁ ବିଶ୍ୱାସ କରନ୍ତି। ତ ସାଇନ୍ସ ଆଉ ଭଗବାନ ଭିତରେ ତର୍କ, ଯୁକ୍ତି, ଏମିତି ସିଚୁଏସନରେ ଗୋଟେ ସୁନ୍ଦର କଥାଟେ ଗୋଟେ ଆଣିଛି, ଯେଉଁଟାକି ଆପଣ ଡେଫିନେଟଲି ଭଲ ଲାଗିବ। ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିବେ। ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ଆପଣ ସ୍ୱାଗତ ଜଣାଉଛି ଋଷି ସ୍ପିକ୍ ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର କଥାଟେ ଆଣିଛି, ଆଉ ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା। ବହୁତ ସୁନ୍ଦର କଥା ଆଜ୍ଞା, ମନ ଦେଇକି ଶୁଣିବେ। ଗୋଟେ ଗାଁରେ ବିଶ୍ୱନାଥ ଗୋଟେ ବ୍ୟକ୍ତି ଥିଲେ। ବହୁତ ସିନସିୟରିଟି ଆଉ ଡେଡିକେସନ୍, ବହୁତ ଭଲ ବ୍ୟକ୍ତି ଥିଲେ। ଯାହାକୁ ଯିଏ ଯେଉଁଟା ସାହାଯ୍ୟ ମାଗିଲେ ମଧ୍ୟ ସାହାଯ୍ୟ କରୁଥିଲେ। କିନ୍ତୁ ତାଙ୍କୁ କେବେ ଭଗବାନ ପ୍ରତି ବିଶ୍ୱାସ ଟୋଟାଲ ନଥିଲା। ସେ ଗୋଟେ ଶିକ୍ଷକ ଥିଲେ, ଗୋଟେ ସ୍କୁଲର ଭଲ ଶିକ୍ଷକ, ଟିଚର ଥିଲେ, ଯେଉଁଟାକି ଆମର ସାଇନ୍ସ ଟିଚର ଥିଲେ। କିନ୍ତୁ ଭଗବାନଙ୍କୁ ସେ କେବେ ମାନନ୍ତି ନାହିଁ। ଏ ବିଷୟରେ ନା ବହୁତ ତର୍କ ଯୁକ୍ତି କରୁଥିଲେ ଲୋକମାନଙ୍କ ସହିତ, ଭଗବାନ ଭଗବାନ କିଛି ନାହିଁ, ଏସବୁ ମିଛ, ଅନ୍ଧବିଶ୍ୱାସ, ମୁଁ ଗୋଟେ ସାଇନ୍ସ ଟିଚର, ମୁଁ ପ୍ରାକ୍ଟିକାଲକୁ ବୁଝେ। କିନ୍ତୁ ତାଙ୍କର ସ୍ତ୍ରୀ ଧାର୍ମିକ ଥିଲେ ଆଉ ତାଙ୍କ ସବୁଦିନ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଭଗବାନ ଭଗବାନ, ଜଗନ୍ନାଥ ଜଗନ୍ନାଥ, ସର୍ବଦା ଯୁଆଡ଼େ ଗଲେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ମନରେ ବହୁତ ଇଚ୍ଛା ଅଲୱେଜ ରହୁଥିଲା। କିନ୍ତୁ ଏ ବିଷୟକୁ ନେଇକି ଘରେ ମଧ୍ୟ ତାଙ୍କେ ଯୁକ୍ତି କରୁଥିଲେ, କାହିଁକି ସେ ଭଗବାନ ଡାକୁଛ, ଭଗବାନ ଡାକିଲେ କ'ଣ ହେବ, ହଁ, ନିଜେ ପ୍ରାକ୍ଟିକାଲ ରହୁନ, କ'ଣ ପାଇଁ ଏସବୁ କରୁଛ? ଏମିତି ହେଇକି କିଛି ଦିନ ଗଲା ପରେ ଆଜ୍ଞା ଖରା ଛୁଟି ଆସିଲା। ଖରା ଛୁଟି ଆସିଲେ ତ ଜାଣିବା କଥା, ଯିଏ ଯୁଆଡ଼େ ବୁଲିବାକୁ ବାହାରୁଥିଲେ। ସେମିତି ସାଇନ୍ସ ଟିଚର ତାଙ୍କେ ତାଙ୍କ ପତ୍ନୀଙ୍କର କଥା ଶୁଣିକି ଗୋଟେ ପୁରୀ ଯିବା ଚାଲ, ବହୁତ ବର୍ଷ, ବହୁତ ଦିନ ହେଲା ମୁଁ ଯାଇନି, ବହୁତ ବର୍ଷ ହେଲା ଯାଇନି, ଦେଖିବାକୁ ଚାହୁଁଛି, ଭଗବାନ ଦର୍ଶନ କରିବାକୁ ଚାହୁଁଛି, ଏ ତ ଛୁଟି ମିଳିବ ନା, ଏ ଛୁଟିରେ ଚାଲ ଯିବା। ତାଙ୍କ କଥା ଅମାନ୍ୟ ନ କରିକି ବିଶ୍ୱନାଥ ବାହାରିଲେ ପୁରୀ ଯିବା ପାଇଁ। ଗୋଟେ ଛୋଟ ମାରୁତି କାରରେ ପତ୍ନୀ ବସିଛନ୍ତି, ହଜବେଣ୍ଡ ବି ବସିଛନ୍ତି, ଦୁଇ ଜଣ ଯାକ ଯାଉଛନ୍ତି। ଆଜ୍ଞା, ପ୍ରବଳ ଖରା, ଏତେ ଖରା ହୁଏ ଯେ ମାନେ ସହି ହୁଏନି ସେମିତି ଖରା। ସେ ରାସ୍ତାରେ ଯାଉଛନ୍ତି, ବହୁତ ମାଇଲ ଦୂରରେ ଅଛି ପୁରୀ, ବହୁତ ବାଟ ବି ପଳେଇ ଆସିଲେଣି ତାଙ୍କେ। ତ ହଠାତ୍ କ'ଣ ହେଲା, ଟାୟାରଟା ପଞ୍ଚର ହେଇଗଲା, ଗାଡ଼ିର ଟାୟାରଟା ପଞ୍ଚର ହେଇଗଲା। ତ ପଞ୍ଚର ହେଲା ପରେ ପୁରା ତାଙ୍କ ହଜବେଣ୍ଡ ପୁରା ଟେନସନ୍ ହେଇଗଲେ, ବିଶ୍ୱନାଥ ଯେଉଁ ଟେନସନ୍ ହେଇଗଲେ, କ'ଣ କରିବି, ପଞ୍ଚର ହେଇଗଲା ଗାଡ଼ିରେ, ଗୋଟେ ଆଉ ଗୋଟେ ବି ଷ୍ଟେପିନ୍ ନାହିଁ, ଆଉ କେମିତି ହେବ, କ'ଣ ହେବ? ୱାଇଫ୍ ଉପରେ ବି ରାଗିଗଲେ, ଆଉ ତମ ଲାଗି ବାହାରିଲୁ, ଇଚ୍ଛା ନଥିଲା, ମୁଁ କହୁଥିଲି, କ'ଣ ହେବ ଏବେ, କ'ଣ ହେବ, ଦେଖ ପଞ୍ଚର ହେଇଗଲା, ତମର କାଳିଆ ସାଆନ୍ତେ ଆସିବେ, ରକ୍ଷା କରିବେ, ଆମକୁ ଏବେ ଧରି ପକେଇବେ ନା ଆମକୁ ଟେକି ଧରିବେ, କ'ଣ କରିଦେବେ, କେମିତି ଏଇଠୁ କେମିତି ଉଦ୍ଧାର ହେବା ଆମେ? ହଁ, ଏଇଠି ପାଖାପାଖି ଦୋକାନ ନାହିଁ, କିଛି ନାହିଁ, କେମିତି ହେବ? ହେଲେ ତାଙ୍କର ୱାଇଫ୍ ସୁମିତ୍ରା ସେ କହିଲେ, କିଛି ଅସୁବିଧା ନାହିଁ, ଆମେ ପୁରୀ ଆସିଛେ ମାନେ, ପୁରୀ ନାମ ଧରିକି ଆମେ ଯାଉଛୁ ମାନେ କୌଣସି କେଉଁ ଜାଗାରେ କିଛି ଅସୁବିଧା ହେବନି, ଯଦି ଅସୁବିଧା ହେଉଛି ତାକୁ ସେ ଡେଫିନେଟଲି ସଲ୍ଭ ହେଇଯିବ। ଆଗେ ଏମିତି କହିଲା ପରେ ଗୋଟେ ବୟସ୍କ ବୁଢ଼ା ଲୋକଟା କିଛି ପଇଡ଼ ଧରିକି ବିକ୍ରି କରିବା ପାଇଁ ଗୋଟେ ଗାଁରେ ଗୋଟେ ଗାଁ ଆସନ୍ତି ନା, ରାସ୍ତାରେ ଆସୁଥିଲା। ଆସିକି କାରଟା ଦେଖିଲେ, ଦେଖିକି କହିଲେ, ଆରେ କ'ଣ ହେଲା କାରଟା, କ'ଣ ପ୍ରୋବ୍ଲେମ୍ ହେଇଛି, ଏଇଠି ଠିଆ ହେଇଛ ଖରାରେ? ନାଇଁ ଦେଖୁନ, ଗାଡ଼ି ପୁରୀ ଯିବା ବାହାରୁଥିଲୁ, ଗାଡ଼ିର ଚକଟା ପଞ୍ଚର ହେଇଗଲା, ଏବେ ନା ଏପଟେ ହେଇପାରୁଛୁ ସେପଟେ ହେଇପାରୁଛୁ, ସୁନସାନ ଜାଗା, ଖରା, ବିରକ୍ତ ଲାଗିଲାନି, କେମିତି ହେବ, କ'ଣ ହେବ, କେଉଁଠି ଅଛି, କେଉଁଠି ଅଛି କି ଏ ଜାଗାରେ, କେଉଁଠି କ'ଣ ଅଛି କି ଗ୍ୟାରେଜ ଫ୍ୟାରେଜ କ'ଣ, ଆମେ ଯାଇପାରିବୁ କେମିତି? ବୁଢ଼ା କହିଲା, ଏଇଠୁ 40-50 କିଲୋମିଟର ଦୂରରେ ଅଛି ଆଜ୍ଞା ଗ୍ୟାରେଜଟା, କିଛି ପ୍ରୋବ୍ଲେମ୍ ନାହିଁ, ମୋ ପୁଅ ଆଗ ଗୋଟେ ଗ୍ୟାରେଜ କରୁଛନ୍ତି, ମୁଁ ଯାଇକି ଏବେ ଯାଉଛି, ଯାଇକି ମୁଁ କହିବି ହେଲା, କହିଲେ ଆପଣ ସିଏ ଆସିକି ଡେଫିନେଟଲି ସଲ୍ଭ କରିଦେବ। ହେଲାଟାକୁ ଆମର ଇଏ ବିଶ୍ୱନାଥ ହସିଲେ, ଆରେ ତମେ ତ ଗୋଟେ ସାଇକେଲ ଧରୁଛ, 40-50 କିଲୋମିଟର ଯିବ, 40-50 କିଲୋମିଟର ଆଇବ ବା, ଏଇଟା ଗୋଟେ ଇମ୍ପସିବଲ ଜିନିଷ, ଭାବୁନ, ପ୍ରାକ୍ଟିକାଲ ହଉନ, ଏ ଯା କ'ଣ ଏମିତି କହୁଛ, ତମେ ଯିବ, ତମେ ଜଗିବି ଏଥିପାଇଁ, ତମେ ଆସିଯିବ, ସତରେ ଆସିବ? ହଁ ଆଜ୍ଞା, ବିଶ୍ୱାସ ରଖନ୍ତୁ, ମୁଁ ଏବେ ଯାଉଛି, କହିଦେବି, ଡେଫିନେଟଲି ଆସିଯିବ, ଆପଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କିଛି ଅସୁବିଧା ନାହିଁ କହିକି ବୟସ୍କ ଲୋକଟା ଗଲା। ଆଜ୍ଞା ବହୁତ ସମୟ ଜଗିଲେ, ଛଟପଟ ହେଉଛନ୍ତି, ଏପଟେ ଖରା, ରହି ହେଉନି, ସହି ହେଉନି, ୱାଇଫ୍ ଉପରେ ବାର ବାର ଚିଲଉଛନ୍ତି, କ'ଣ କରିବି, କେମିତି କରିବି, କେମିତି ଏଇଟା ଅସୁବିଧା ହେବ। ଗୋଟେ ଘଣ୍ଟାଟି ପରେ ଆଜ୍ଞା ତାଙ୍କ ପୁଅ, ଯେଉଁ ବୁଢ଼ା କହିଥିଲା, ତାଙ୍କ ପୁଅ ଆସିଲେ। ସେ ଜାଗାକୁ ଆସିକି କହିଲେ, ଆଜ୍ଞା ଆପଣଙ୍କର ଗାଡ଼ି ନା? ହଁ, କ'ଣ ହେଇଛି? ନା ପଞ୍ଚର ହେଇଛି। ଠିକ୍ ଅଛି, ମୁଁ କରିଦେବି ଆଜ୍ଞା, ବାପା ମୋତେ ପାଟି କରି କହିଲେ ଯା ଜଲ୍ଦି ଯା, ଜଲ୍ଦି ଯା ବୋଲି, ସେଥିପାଇଁ ମୁଁ ଧାଇଁ ଧାଇଁ ଆସିଛି, ଆଉ କିଛି ଅସୁବିଧା ନାହିଁ, ମୁଁ କରିଦେବି ଆଜ୍ଞା ଆପଣଙ୍କର ଗାଡ଼ିଟା ବୋଲି ଧରି ଗାଡ଼ିଟା ଧରିକି ଆଜ୍ଞା ପଞ୍ଚରଟା ଫିକ୍ସ କରିକି ପୁରା ଗାଡ଼ିଟା ରେଡ଼ି କରିଦେଲେ। ଏଇଟା ଦେଖିକି ଆମର ବିଶ୍ୱନାଥ ପୁରା ଖୁସି ହେଇଗଲେ। ଯାହା ହଉ, ଏମିତି ଜାଗାରେ, ଏ ନିରବ ଜାଗାରେ, ସାଇଲେଣ୍ଟ ପ୍ଲେସ୍ରେ, ଖରାରେ ଗୋଟେ ଲୋକ, ଗୋଟେ ବୁଢ଼ାଟା ଯାଇକି ଗୋଟେ ଲୋକକୁ ପଠେଇଲା, ସେ ଲୋକଟା ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପଳେଇ ଆସିଲା, ମାନେ ଏଇଟା ଗୋଟେ ଭଲ ଜିନିଷ ଆଜ୍ଞା। ଏ କଲା, ଆକୁ ମୁଁ ଯେତେ ମାଗିବ ମୁଁ ତାକୁ ସେତେ ପଇସା ଦେବି, ତା ମନରେ ଗୋଟେ ଆସିଲା। ତାପରେ ସେ ହେଇଗଲା ପରେ ସେ ପୁଅକୁ କହିଲା, ନିଅନ୍ତୁ ଆଜ୍ଞା, ଆପଣ ପଇସା ରଖନ୍ତୁ। ସେ ପୁଅ କହିଲା, ଆଜ୍ଞା, ମୋ ବାପା କହିଛନ୍ତି ସେ ଲୋକଟା ବହୁତ ହଇରାଣ ହେଇଯାଉଛି, ତୁ ଯା ତାକୁ ହେଲ୍ପ କରେ, କିନ୍ତୁ ପଇସା ଟଙ୍କାଟେ ବି ନେବା ପାଇଁ ମନା କଲେ, ଆଉ ମୁଁ ଏ ପଇସା ନେବିନି। ଏ ସେବାଟା ଆପଣ ଯେଉଁ ପୁରୀ ଯାଉଛନ୍ତି, ଏ ସେବାଟା ପୁରୀରେ ଯାଇକି ଆମ ସେବାଟା ଆଜ୍ଞା ସମର୍ପଣ କରିଦିଅନ୍ତୁ, ବଟ୍ ମୁଁ ଆପଣ ଟଙ୍କାଟେ ମଧ୍ୟ ନେବାର ନାହିଁ ଆଜ୍ଞା, ନେଇପାରିବିନି। ବହୁତ ବହୁତ ଧନ୍ୟବାଦ, ଆମ ତମେ ଦେବା ପାଇଁ କହୁଛନ୍ତି ପେମେଣ୍ଟ, ମୁଁ ପେମେଣ୍ଟ ମାତ୍ର ନେବିନି ଆଜ୍ଞା, ଏଇଟା ପୁରୀରେ ଯାଇକି ଦେଇଦିଅନ୍ତୁ ଆଜ୍ଞା। କହିଲେ ଠିକ୍ ଅଛି। ବିଶ୍ୱନାଥ କହିଲେ ଠିକ୍ ଅଛି କହିକି ସେ ଗାଡ଼ିରେ ବାହାରିଲେ ପୁଣି ଏଥର ପୁରୀ ଯାଉଛନ୍ତି ଆଜ୍ଞା। ପୁରୀ ବାହାରିଲେ, ସ୍ତ୍ରୀ ବି କହିଲେ, ଦେଖିଲ ଭଗବାନ ଅଛନ୍ତି, କେମିତି ଆମକୁ ରକ୍ଷା କଲେ। ବିଶ୍ୱନାଥ କହୁଛନ୍ତି, ହଁ, ଭଗବାନ କ'ଣ କଲେ, ଆଇଲା ଗୋଟେ ଲୋକ ଆସିଲେ ତ କହିଲେ ତ ଆସିଲେ ଆଉ, ବଟ୍ ମୋତେ ମନରେ ଗୋଟେ ଆଗା ରହୁଛି, ସେ ଲୋକଟା ଟିକେ ଯେଉଁ ବୁଢ଼ାଟାକୁ ମୁଁ ଟିକେ କମ୍ ଭାବିଥିଲି, ଖରାପ ଭାବିଥିଲି ତା ପ୍ରତି, ଇଏ କ'ଣ ଯାଇକି ଆଇବ, ଏ ବୁଢ଼ାଟା ଇଏ କେମିତି ଯିବ, କେମିତି ଆସିବ 50-60 କିଲୋମିଟର, ମୋ ମନରେ ଟିକେ ଏଇଟା ଥିଲା। ମୁଁ ଭାବୁଛି ତାକୁ ଦେଖିଲା କେଉଁଠି ଦେଖିଥାନ୍ତି ହେଲେ ତାକୁ ଟିକେ ମୁଣ୍ଡିଆଟେ ମାରିଥାନ୍ତି, ତାକୁ thank you ବୋଲି କହିଥାନ୍ତି, ସେ ମନରେ ଆଗେ ମୋ ଭାବନା ଅଛି, ଆଉ କିଛି ନାହିଁ ବୋଲି କହି କହି ଗାଡ଼ି ଚଲେଇ ଚଲେଇ ଯାଉଛନ୍ତି ଆଜ୍ଞା। ପୁରୀ ହେଇଗଲା, ପୁରୀ ପାଖ ପଳା ଆସିଲାଣି। ପୁରୀ ପାଖରେ ସେ ଜାଗାରେ ଗୋଟେ ନଡ଼ିଆ, ମାନେ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତି ତାକୁ ବୁଢ଼ା, ସେ ବ୍ୟକ୍ତି ସେ ଜାଗାରେ ପଇଡ଼ ବିକ୍ରି କରୁଛନ୍ତି। ସେ ଜାଗାରେ ଦେଖିଲେ ବିଶ୍ୱନାଥ, ହେ ଏଇ ବୁଢ଼ାଟା ନା ପଇଡ଼ ବିକୁଛି ଏଇଠି, ଗୋଟେ ପାଇଗଲି ପାଇଗଲି କହିକି ଗଲେ ତାଙ୍କ ପାଖକୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୁଁ ଆପଣଙ୍କୁ ଟିକେ ଖରାପ ଭାବିଥିଲି, ଆପଣ ବୟସ୍କ ଲୋକ, ଆପଣ ଯାଇକି କ'ଣ ଦୂରରୁ ଯାଇକି ଆମ ପାଇଁ ଆଣିବେ, କିନ୍ତୁ ଆପଣ ପୁଅ ସମାନ ଟାଇମ୍କୁ ଆପଣ ପୁଅକୁ ପଠାଇ ଦେଇଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ଲୋକ ଏ ଦୁନିଆରେ ବି ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ସେ ବୁଢ଼ା ଆବା କାବା ହେଇଗଲା, କ'ଣ କହୁଛ ଆଜ୍ଞା, ମୁଁ କ'ଣ କଲି, ମୁଁ ତ ଏଇଠି ଏକ ଅଛି, ମୁଁ ତ କୁଆଡ଼େ ଯାଇନି, କାହାକୁ ଆଉ କାହାକୁ ଆଉ କିଏ ହେଇଥିବ ଆଜ୍ଞା, ଆଉ କାହାକୁ ଖୋଜୁଛନ୍ତି କି ଆପଣ? ଏ ବିଶ୍ୱନାଥ ଛାନିଆ ହେଇଗଲା, ଆରେ ଆଜ୍ଞା ଆପଣ ଆସିଥିଲେ ନା, ଆପଣ ସାଇକେଲରେ ଆସିଥିଲେ, ଆପଣ ପୁଅକୁ ପଠେଇଲେ, ମୋର ଗାଡ଼ି ପଞ୍ଚର ହେଇଥିଲା, ଗାଡ଼ି ଠିକ୍ କରିକି ଗଲେ, ଆପଣ ହିଁ ନା? ମୁଁ କ'ଣ ଆଜ୍ଞା କହିଲେ, ଆମର ବୁଢ଼ା କହିଲେ, ଆଜ୍ଞା ମୁଁ କୁଆଡ଼େ ଆଜ୍ଞା ଆସି, ମୁଁ ତ ଛୋଟ, ମୁଁ ତ ଏଇଠି ଆରମ୍ଭରୁ ଏଇଠି ଏକା ଅଛି, ମୁଁ ସକାଳଠୁ ଏବେ ପର୍ଯ୍ୟନ୍ତ ଏଇଠି ଆଗେ ଅଛି, ମୁଁ ତ କୁଆଡ଼େ ଯାଇନି, ଆପଣ ଭ୍ରମ ହେଇଥିବେ ଆଜ୍ଞା, ଆପଣ ଆଉ କିଏ ହେଇଥିବେ। ନାଇଁ ନାଇଁ, ରୋ ରୋ, ମୋ ୱାଇଫ୍କୁ ଦେଖିବି। ୱାଇଫ୍କୁ ଦେଖିଲେ, ୱାଇଫ୍ ଏଙ୍କେ ନା, ହଁ ଆପଣ, ୱାଇଫ୍ ବି କହିଲେ ଆପଣ ନା ଆସିଥିଲେ? ମୁଁ ଆଇନି, ମୁଁ କୁଆଡ଼େ ଯିବି ଆଜ୍ଞା, ମୋର ପୁଅ କୁଆଡ଼େ ଆସିଲା, ମୁଁ ତ ବାହା ଆଗା ହେଇନି, ମୋର ପୁଅ କୁଆଡ଼େ ଆସିବ ଆଜ୍ଞା? ଆପଣ ସାଇକେଲ ଓଡ଼ି ଆଜ୍ଞା, ମୋ ସାଇକେଲ ଏଇଠି ଅଛି, ମୋ ସାଇକେଲ ଦେଖନ୍ତୁ ପଞ୍ଚର ହେଇକି ପଡ଼ୁଛି। ଦେଖିଲେ ବିଶ୍ୱନାଥ ସେ ସାଇକେଲ ଆଜ୍ଞା, କାଦ ଟିକେ, ସେମ୍ ସାଇକେଲ, କାଦ ଟିକେ ଲାଗିଛି, ପଙ୍କ ଟିକେ ଲାଗିଛି, ପଞ୍ଚର ହେଇକି ଅଛି ସାଇକେଲଟା। ତାପରେ ଭାବିଲେ, ଆରେ ପଞ୍ଚର ହେଇଛି, ଏ ବୁଢ଼ାର ପିଲା ନାହିଁ ବୋଲି କହୁଛି, ତ ଆସିଲା କିଏ ଆଜ୍ଞା? ସେ ଜାଗାରୁ ଦେଖାଗଲା ଆମର ପୁରୀ ମନ୍ଦିର, ନୀଳଚକ୍ର ଦେଖାଯାଉଛି। ଦେଖିକି ଝଳ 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 ଆଖିରେ ପାଣି। ସୁମିତ୍ରା କହିଲେ, କ'ଣ ପାଇଁ କାନ୍ଦୁଛ? ଆଉ କ'ଣ, ସେ କିଏ ଆସିଥିଲା ଆମ ପାଖକୁ? ଆସିଥିଲା ଆମର କାଳିଆ ସାଆନ୍ତେ, ସେ ହିଁ ଆସିଛି। ସେଇଠୁ ଧାଇଁ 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 ଗଲେ ଆଜ୍ଞା ସିଂହଦ୍ୱାର ପାଖକୁ। ହେ କାଳିଆ, ହେ ଜଗନ୍ନାଥ, ଏମିତି ଲୋକକୁ ତୁମେ, ଏମିତି ଲୋକ ମୁଁ ଯେଉଁଟାକି ବିଶ୍ୱାସ ନଥିଲା ଭଗବାନ ପ୍ରତି, ଆପଣ ମୋତେ ବିଶ୍ୱାସ କରିଦେଲେ। ଆପଣଙ୍କ ବିଷୟରେ ବହୁତ ଲୋକ କିଛି ନା କିଛି କହିଛନ୍ତି ଲୀଳା, ମୁଁ ଏସବୁ କିଛି ନାହିଁ, ଅନ୍ଧବିଶ୍ୱାସ ବୋଲି କହୁଥିଲି। ସେମିତି ଲୋକଙ୍କୁ ଆଜି ମୋ ପାଖକୁ ମୋତେ ଦର୍ଶନ କରେଇଲ, ଏମିତି ଲୀଳା ତମେ କରିଛ ପ୍ରଭୁ କହିକି ଆଜ୍ଞା ସେଠି ମୁଣ୍ଡିଆ ମାରିକି ହେ କାଳିଆ ସାଆନ୍ତେ ବୋଲି କହିକି ଦର୍ଶନ କରିବାକୁ ଗଲେ ଆଜ୍ଞା। ଏ କାହାଣୀଟା କ'ଣ ଏମିତି କେତେ ଲୀଳା ଭଗବାନଙ୍କର ଦେଇଛନ୍ତି ଆଜ୍ଞା। ବିଜ୍ଞାନ ବଡ଼ ନା ଭକ୍ତି ବଡ଼, ଭଗବାନ ବଡ଼, ଏଇ ବିଷୟରେ ନା ବହୁତ ଲୋକ ତର୍କ ଯୁକ୍ତି କରନ୍ତି। କିନ୍ତୁ ମୁଁ ଗୋଟେ କଥା କହୁଛି ଆଜ୍ଞା, ଯଦି ଭଗବାନଙ୍କର ଯୁକ୍ତି ହୁଏ, ତର୍କ ହୁଏ, ସେ ଜାଗାରେ ଆପଣ ସାଇଲେଣ୍ଟ ହେଇଯାଆନ୍ତୁ। କାହିଁକି ନା ବିଜ୍ଞାନ କେବେ ବୁଝିପାରିବନି ଭଗବାନଙ୍କୁ, ହେଲା। ଏ ଭଗବାନଙ୍କର ବିଷୟବସ୍ତୁ, ଭଗବାନଙ୍କ ଲୀଳା ଓନ୍ଲି ବ୍ୟକ୍ତି ହିଁ ବୁଝିପାରିବ, ଯେଉଁଟାକି ତା ମନ ହୃଦୟ ଠିକ୍ ଥିବ ଆଜ୍ଞା, ନିର୍ମଳ ଥିବ। ଗୋଟେ ସୁନ୍ଦର କଥାଟେ କହିଦେଉଛି ଆଜ୍ଞା। ଆକ୍ଚୁଆଲି ଜୀବନରେ ଆମେ ବଞ୍ଚିବା ପାଇଁ, ସମାଜରେ ବଞ୍ଚିବା ପାଇଁ ଧନ ନିହାତି ଦରକାର, ଆମେ ସମସ୍ତେ ଜାଣିଛେ। କିନ୍ତୁ ଅସଲ ସରଳ ଜୀବନ ଶାନ୍ତି ବଞ୍ଚିବା ପାଇଁ, ଜୀବନର ଅସଲ ବଞ୍ଚିବା ପାଇଁ ଆମକୁ ଦରକାର ଫାଷ୍ଟ ଗୋଟେ ଜ୍ଞାନ। ଜ୍ଞାନ ପାଇବା ପାଇଁ କ'ଣ ଦରକାର? ଭଲ ଗୁରୁ ଦରକାର। ଭଲ ଗୁରୁ ପାଇବା ପାଇଁ କ'ଣ ଦରକାର? ବିଶ୍ୱାସ ଦରକାର।
ବିଶ୍ୱାସ ପାଇବା ପାଇଁ କ'ଣ ଦରକାର? ଭକ୍ତି ଦରକାର। ଭକ୍ତି ପାଇବା ପାଇଁ କ'ଣ ଦରକାର? ଭଗବାନ ଦରକାର। ଭଗବାନ ପାଇବା ପାଇଁ କ'ଣ ଦରକାର? ନିର୍ମଳ ହୃଦୟ, ପ୍ରେମ, ସ୍ନେହ, ବିଶ୍ୱାସ, ଏତିକି, ଆଉ କିଛି ନାହିଁ ଆଜ୍ଞା। ନିର୍ମଳ ହୃଦୟରେ ହିଁ ଭଗବାନ ଆପଣ ପାଇଯିବେ। ତ ହୃଦୟଟାକୁ ନିର୍ମଳ କର। ଉଚ୍ଚ ମନ୍ତ୍ର, ଉଚ୍ଚ ଏଇ ଜିନିଷ, ଏସବୁ ଭଗବାନଙ୍କୁ ଚାହେଁନି। ସେଥିପାଇଁ ଆଜ୍ଞା ମୁଁ ସମସ୍ତଙ୍କୁ କହୁଛି, ନିର୍ମଳ ହୃଦୟ ସହିତ ଭଗବାନଙ୍କୁ ଭଲ ପାଆନ୍ତୁ। ଭଗବାନ କୌଣସି ନା କୌଣସି ରୂପରେ ଆସିକି ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କୁ କେବେ ଆପଣଙ୍କୁ ହାତ ଛଡ଼ା କରିବେ ନାହିଁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁମେଣ୍ଟରେ ଆପଣ ସହିତ, ଆପଣ ପାଖରେ ଠିଆ ହେବେ। ତ ଭଗବାନ ପ୍ରତି ସେତିକି ବିଶ୍ୱାସ ରଖନ୍ତୁ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।